ଆସେସମେଣ୍ଟ କରାଯାଇଛି ପରିସ୍ଥିତିରେ। ତ ଆସେସମେଣ୍ଟ କରି ବର୍ତ୍ତମାନ ଯେଉଁ ଫିଲ୍ଡ ଆସେସମେଣ୍ଟ ଆମେ କଲୁ, ନିଷ୍ପତ୍ତି ବର୍ତ୍ତମାନ କରାଯାଇଛି କି ଆମେ ଆସନ୍ତାକାଲି କର୍ଫ୍ୟୁ ଟିକେ ରିଲାକ୍ସେସନ୍ କରିବୁ। ଆସନ୍ତାକାଲି ସକାଳେ 7 AM to 11 AM, 7 AM to 11 AM, ସକାଳେ 7ରୁ 11ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ବିଭିନ୍ନ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆମେ ଓପନ୍ କରିବୁ, ତାକି ଲୋକ ଯେଉଁ ବି ତାଙ୍କ କାମ ଅଛି ଆରାମସେ କରିପାରିବେ। 7 to 11 AM ଆମେ କର୍ଫ୍ୟୁକୁ ରିଲାକ୍ସ କରୁଛୁ। ପ୍ରପୋଜାଲ୍ ଯାଇଛି ହୋମ୍ ଡିପାର୍ଟମେଣ୍ଟକୁ ଇଣ୍ଟରନେଟ୍ଟା ଲିଜ୍ ଲାଇନ୍ ଯେଉଁ ଅଛି, ଯେଉଁ ବ୍ୟାଙ୍କ ହିସାବରେ ରହୁଛି, ତାକୁ ଓପନ୍ କରିବା ପାଇଁ ସେଇଟା ବର୍ତ୍ତମାନ ଯାଇଛି ପ୍ରପୋଜାଲ୍ ହୋମ୍ ଡିପାର୍ଟମେଣ୍ଟକୁ। ତାପରେ ବର୍ତ୍ତମାନ as a matter of precaution ଆମେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, କଲେଜକୁ ବର୍ତ୍ତମାନ ବନ୍ଦ ରଖିବୁ ଆଟଲିଷ୍ଟ ଆର 2 ଦିନ ପାଇଁ। ବଟ୍ କର୍ଫ୍ୟୁ ରିଲାକ୍ସେସନ୍ ଅଛି, ତାର ଅର୍ଡ଼ର ବି ବର୍ତ୍ତମାନ ଇସ୍ୟୁ ହେଇଛି, ତାର ମାର୍କିଂ ବି ଏବେ ଆରମ୍ଭ ହେଇଛି।
କର୍ଫ୍ୟୁ continue
7 to 11, 7 AM to 11 AM କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। 11 AM ପରେ ଅର୍ଥର କର୍ଫ୍ୟୁକୁ ଆମେ ଏନଫୋର୍ସ କରିବୁ। ଆଜି ରାତ୍ରି ବି କର୍ଫ୍ୟୁ ରହିବ, ରାତ୍ରି 12ଟା ପରେ ବି କର୍ଫ୍ୟୁ ରହିବ। ଆସନ୍ତାକାଲି ସକାଳେ 7ଟାରେ, 11 ପର୍ଯ୍ୟନ୍ତ, 7 to 11 AM ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ତାପରେ ଆମେ ଦେଖିବୁ ଲୋକଙ୍କ କେମିତି ରେସ୍ପନ୍ସ ରହୁଛି, ସିଚୁଏସନ୍ କେମିତି ରହୁଛି। ପ୍ଲସ୍ ଆପଣଙ୍କ ତରଫରୁ ସମସ୍ତ ଅନୁରୋଧ କରିବି, କେଉଁ ଜାଗାରେ କିଛି ଇନସିଡେଣ୍ଟ ନ ହଉ, ତାକି ଆମେ କର୍ଫ୍ୟୁକୁ ଫିର୍ ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ଆମେ କିଛି ଷ୍ଟେପ୍ ନେବୁ, ତ ତାକୁ ଆସେସମେଣ୍ଟ କରିବୁ।
Thank you.
ବାଲେଶ୍ୱର ସ୍ଥିତି ପୁରା ଶାନ୍ତି ହେଇକି ଅଛି, କୌଣସି ଇନସିଡେଣ୍ଟ କୌଣସି ହେଇନି ଆଉ ପୁଲିସ ପୁରା ସଜାଗ ଅଛନ୍ତି, ପ୍ରଶାସନ ତାଙ୍କର କାମ କରୁଛନ୍ତି। ଏବେ ଆମର MLA ସାହେବଙ୍କ ସାଙ୍ଗରେ ଆଉ MP ସାହେବ ସାଙ୍ଗରେ ମିଟିଂ ହେଇଥିଲା କି ବାକି ଯେ ଫର୍ଦର ପଦକ୍ଷେପ କେମିତି ନେବାର ଅଛି ସେ ନିଆଯିବ। ବଟ୍ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭିଡେନ୍ସ ଆମର କଲେକ୍ସନ୍ ଚାଲିଛି। ଏଭିଡେନ୍ସ ଯେତେବେଳେ ପୁରା ମିଳିଯିବ, ନିଶ୍ଚିତ ସେମାନେ ଆଇନର ରାସ୍ତା ଦେଖିବେ। କିନ୍ତୁ କାଲିଠୁ ଆଜି SP ଓ କଲେକ୍ଟର ସାହେବ ବିଚାର କରିଛନ୍ତି, କାଲିଠୁ ତାକୁ ରିଲାକ୍ସ କରାଯିବ। ସେ ଟାଇମ୍ ଆମେ କହିବୁ, 6ଟା ବେଳେ କଲେକ୍ଟର SP ଆପଣଙ୍କୁ କହିବେ, ବଟ୍ ପ୍ରୋବାବଲି ଫାର୍ଷ୍ଟ ହାଫ୍ରେ କରାଯିବ।
ତ ୟା ପରେ ସାର୍, ତାପରେ ପୁଣି ସନ୍ଧ୍ୟାବେଳକୁ
ଦେଖିବା ଆମେ first step by step ଆମେ ଯିବା। ଇଣ୍ଟରନେଟ୍ ସେବା ବି କାଲିଠୁ କିଛି ରିଲାକ୍ସ କରାଯିବ। ଲିଜ୍ ଲାଇନ୍ ଗୁଡ଼ା ଅଛି, ସେ କାଲିଠୁ ରିଲାକ୍ସ କରାଯିବ। ସେ କର୍ଫ୍ୟୁ ଲାଗିଲା ତ କର୍ଫ୍ୟୁର ଗୋଟେ ରୁଲ୍ ହୁଏ, କର୍ଫ୍ୟୁର ଗୋଟେ ଗାଇଡ଼ଲାଇନ୍ସ ଅଛି। କର୍ଫ୍ୟୁର ଭାୟୋଲେସନ୍ କଲେ ତ ଆମେ ଦେଖିବୁ ନା କିଏ ଅଛି। ଡିଟେନ୍ କରାହେଇଛି, ଛଡ଼ା ହେଇଛି, ଏମିତି କିଛି ନାହିଁ।
ପ୍ରପର ଇନଭେଷ୍ଟିଗେସନ।
ଆମର ମେନ୍ ହେଲା କି ଇନଭେଷ୍ଟିଗେସନ୍ ଏଭିଡେନ୍ସ। ଯଦି କିଏ ଅଛନ୍ତି ସେ ନିଶ୍ଚୟ ଆଜି ନହେଲେ କାଲି ଧରିବୁ ତାଙ୍କୁ। ଲେକିନ୍ ଯେ ନିରୀହ ଲୋକ ଅଛନ୍ତି ତାଙ୍କୁ କୌଣସି କିଛି କରାଯିବ। ହଁ, ଲିଜ୍ ଲାଇନ୍ରେ ଯେ ଇଣ୍ଟରନେଟ୍ ଅଛି ସେ ସୁବିଧା ପାଇବେ। କର୍ଫ୍ୟୁର ନିଶ୍ଚୟ ଫାର୍ଷ୍ଟ ହାଫ୍ରେ ସୁବିଧା ପାଇବେ।
ସେ କେତେ ଘଣ୍ଟା?
ଟାଇମ୍ ଆମେ ସନ୍ଧ୍ୟା 6ଟା ବେଳେ SP collector ଆପଣଙ୍କୁ ଜଣାଇବେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।